କାମ ହେଉଛି ଫାର୍ମାସିଷ୍ଟ, କିନ୍ତୁ ପ୍ରକୃତ କାମ ମାନେ କାରନାମା ହେଉଛି ସାଇବର ଫ୍ରଡ୍। ସାଇବର ଠକେଇ ଅଭିଯୋଗରେ ୩ ଜଣଙ୍କୁ ଆସାମରୁ ଗିରଫ କରିଛି ସାଇବର ଥାନା ପୋଲିସ। ତନଘନା ବେଳେ ସାଇବର ଠକେଇର ଝାଡ଼ଖଣ୍ଡ ଜମତାରାର ଲିଙ୍କ ବି ମିଳିଛି। ପେନସନ କରେଇଦେବା ନାଁରେ ସାଇବର ଠକେଇର ଅଭିଯୋଗ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କୁ 8.5 ଲକ୍ଷର ଚୁନା ଲଗାଇ ଦେଇଥିଲେ ଠକ। ୩ ଜଣ ଓଡ଼ିଆ ଦିଲ୍ଲୀ ଏବଂ ରାଜସ୍ଥାନରେ ଠକେଇ କରିଥିବାର ଅଭିଯୋଗ ହୋଇଛି। ତ ତିନ ଇଏ ମୁଖ୍ୟ କାର୍ପଟଦାରଙ୍କର ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରଖୁଛୁ ଦର୍ଶକ ବନ୍ଧୁ। ଏମାନଙ୍କର କାମ ଫାର୍ମାସିଷ୍ଟ, କିନ୍ତୁ କାରନାମା ହେଉଛି ସାଇବର ଫ୍ରଡ୍। ସାଇବର ଠକେଇର ଅଭିଯୋଗରେ ୩ ଜଣଙ୍କୁ ଆସାମରୁ ସାଇବର ଥାନା ପୋଲିସ ଗିରଫ କରିଛି। ଠକେଇର ଅଭିଯୋଗ ଥିଲା, ସାଇବର ଠକେଇର ଝାଡ଼ଖଣ୍ଡ ଜମତାରା ଲିଙ୍କ ବି ମିଳୁଛି। ଏମାନେ ବିଭିନ୍ନ ଉପାୟରେ ଠକୁଥିଲେ। ଗୋଟେ ଉପାୟ ହେଉଛି ଯେ ପେନସନ କରେଇଦେବା ନାମରେ ସାଇବର ଠକେଇ। ଭୁବନେଶ୍ୱରରେ ଜଣେ ପୂର୍ବ ବ୍ୟାଙ୍କ କର୍ମଚାରୀଙ୍କୁ 8.5 ଲକ୍ଷର ଚୂନ ଲଗାଇ ଦେଇଥିଲେ। ଏ ୩ ଓଡ଼ିଆ ଦିଲ୍ଲୀ ରାଜସ୍ଥାନରେ ଠକେଇ କରିଥିବାର ବି ଅଭିଯୋଗ ସାମ୍ନାକୁ ଆସିଛି। ରିପୋର୍ଟ ଦେଖିବା ଆମ ସିନିୟର ରିପୋର୍ଟର ଅରୁଣ ସାହୁଙ୍କର।
ଫାର୍ମାସିଷ୍ଟ ମୁଣ୍ଡରେ ସାଇବର ଠକେଇ, ଜାମତାରା ଲିଙ୍କ ଆସିଛି। କିଭଳି ଭାବରେ ଠକେଇ କରୁଥିଲେ ତାର ଖୁଲାସା କରିଛି ସାଇବର ଥାନା ପୋଲିସ। ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ପେନସନ କରିଦେବା କହି ପାଖାପାଖି 8.5 ଲକ୍ଷ ଟଙ୍କା ଠକେଇ ହେଇଥିଲା। ୩ ଜଣଙ୍କୁ ଆସାମରୁ ଗିରଫ କରାଯାଇଛି। ସିଧାସଳଖ କଥା ହେବା କିଭଳି ଭାବରେ ଠକେଇର ତରିକା ଥିଲା ଆଉ କିଭଳି ଭାବରେ ଅପରେଟ୍ କରୁଥିଲେ, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସାଇବର ଥାନା ଏସିପି ଯିଏ ଅଛନ୍ତି। ମ୍ୟାଡ଼ାମ, ଯୋଉ ଠକ ୩ ଜଣଙ୍କୁ ଆସାମରୁ ଗିରଫ କରାଯାଇଛି, ଏମାନେ ଫାର୍ମାସିଷ୍ଟ ଜଣେ ଅଛନ୍ତି, ଏହା ସହିତ ଝାଡ଼ଖଣ୍ଡର ଜମତାରା ଲିଙ୍କ ମଧ୍ୟ ଆସିଛି। କେମିତି ଠକେଇ କରୁଥିଲେ?
ଏମାନେ ଆମର ଯେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ସେ ଯେତେବେଳେ ଅନଲାଇନରେ ଟ୍ରାଏ କଲେ ଦେଖିବା ପାଇଁ ଗୋଟେ ଲାଇଫ ପେନସନ କାର୍ଡ ଗୋଟେ କରିବା ପାଇଁ ୟୁକୋ ବ୍ୟାଙ୍କର, ତାଙ୍କୁ ଗୋଟେ ଲିଙ୍କ ଆସିଲା। ସେଥିରେ ତାଙ୍କୁ ଡିଟେଲ୍ସ ଭରିବାକୁ କୁହାଗଲା। ତାପରେ ସେ ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାଙ୍କ ଆକାଉଣ୍ଟରୁ 8,50,000 ଟଙ୍କା ଫ୍ରଡଷ୍ଟରଙ୍କ ଆକାଉଣ୍ଟକୁ ପଳେଇଗଲା। ତ ସେଇ କନେକ୍ସନ ଆମେ ୩ ଜଣଙ୍କୁ ଆରେଷ୍ଟ କରୁଛୁ।
କେମିତି କଣ କହିକିରି, ମାନେ ଯେମିତି ଆପଣଙ୍କର ଆଧାର କାର୍ଡ ଅପଡେଟ୍ ହୋଇନି କିମ୍ବା କେୱାଇସି ଅପଡେଟ୍ ହେଇନି, କଣ କହିକିରି ସେମାନଙ୍କୁ ଜାଲ ପକାଇଲେ?
ଏଇଥିରେ ଆମର କାର୍ଡ ହିଁ କରେଇଦେବା ପାଇଁ ଆମର ୟୁକୋ ବ୍ୟାଙ୍କର ଗୋଟେ ତାଙ୍କର ସିଷ୍ଟମ ଅଛି ଲାଇଫ ପେନସନ କାର୍ଡ କରିବା ପାଇଁ। ଯିଏ ରିଟାୟାରମେଣ୍ଟ କରିଥିବେ ଲୋକ ତାଙ୍କୁ ଏଇ ସୁବିଧା ଦିଆଯାଏ। ତ ସେ ଲୋକ ଯଦି ଅନଲାଇନରେ ସର୍ଚ୍ଚ କରୁଥିଲେ ଏଭଳିଆ ଠକଙ୍କ ହାବୁଡ଼ରେ ପଡ଼ିଥିଲେ।
ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କି ଯୋଉ ଜମତାରା ଲିଙ୍କ କଥା ଆସୁଛି?
ଏଇଥିରେ ଯୋଉ ୩ ଜଣ ଆରେଷ୍ଟ ହେଇଛନ୍ତି ତାଙ୍କର ଏକ୍ସାମିନେସନରୁ ଆମକୁ ମିଳିଛି ଯେ କଲିମ ଅନସାରୀ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜାମତାରାରୁ ବିଲଙ୍ଗ କରନ୍ତି, ଆଉ ସେ ଆମର ଏପିକେ ଫାଇଲ ବାଲା ଆଉ ଗୋଟେ ସାଇବର କ୍ରାଇମ କେସ୍ 171 କେସ୍ରେ ମଧ୍ୟ ୱାଣ୍ଟେଡ୍ ଅଛନ୍ତି। ତ ସେ ଆମର ଏଇ କେସ୍ର ମାଷ୍ଟର ମାଇଣ୍ଡ।
ମାନେ ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ ଏକାଧିକ ଜାଗାରେ ଠକେଇ କରୁଛନ୍ତି, କଣ କେମିତି ସେମ୍ ଠକେଇ ନା ଆଉ କଣ ସବୁ?
ସମସ୍ତଙ୍କର ଏଠି ଡିଫରେଣ୍ଟ ପ୍ରକାର ଅଛି, କିନ୍ତୁ ଆମେ ଯାହା ସସ୍ପେକ୍ଟ କରୁଛୁ ଏଙ୍କର ମୋଡସ୍ ଅପରାଣ୍ଡି ସେମ୍ ହିଁ ଥିବ, because similar complaint ହିଁ ଆସିଛି। ତ ମୋଡସ୍ ଅପରାଣ୍ଡି ସେମ୍ ହିଁ ଥିବ, ସେମ୍ ପ୍ରକାର ଠକେଇ କରୁଥିବେ ଏମାନେ।
ଦେଖିବେ ଗତ କିଛି ଦିନ ହେଲା କେବଳ ଯୋଉ ବ୍ୟାଙ୍କ କର୍ମଚାରୀଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକି?
ବ୍ୟାଙ୍କ କର୍ମଚାରୀ ଯୋଉମାନେ ଅଛନ୍ତି ମୁଖ୍ୟତଃ ରିଟାୟାର୍ଡ ଲୋକଙ୍କୁ ଟାର୍ଗେଟ କରାଯାଉଛି। ସେମାନେ ମାନୁଆଲ ସିଷ୍ଟମର କାମ କରି ଆସୁଛନ୍ତି। ଏବେ ତ ଡିଜିଟାଲ ବ୍ୟାଙ୍କିଂର ଯୁଗ ଆସିଛି, ସେମାନଙ୍କ ଟାଇମରେ ସେମାନେ ଜାଣିପାରୁନାହାନ୍ତି। ତ ସେମାନେ ଏତେ ନୂଆ ନୂଆ ଇଣ୍ଟରନେଟ ବ୍ୟାଙ୍କିଂ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ଆଡପ୍ଟ କରିବାକୁ ଅସୁବିଧା ହେଉଛି।
ମ୍ୟାଡ଼ାମ, ବର୍ତ୍ତମାନ ଯୋଉଭଳି ଭାବରେ ଠକେଇ ବଢିବାର ଚାଲିଛି, କଣ ଅପିଲ କରିବେ?
ଆମେ ତ ଜନସାଧାରଣଙ୍କୁ ଆମର ଅପିଲ ରହିବ ଯେ ଯେତେବେଳେ ଆପଣଙ୍କୁ କୌଣସି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ କହିକି କଲ୍ ଆସୁଛି କିମ୍ବା କୌଣସି ବ୍ୟାଙ୍କ କିମ୍ବା ଆପଣଙ୍କର ଆଧାର ଅପଡେଟ୍ ସେମିତି କିଛି ଯଦି କଲ୍ ଆସୁଛି, ଆପଣ କେବେ ହେଲେ ସେମାନେ ଯୋଉ ଲିଙ୍କ ଦଉଛନ୍ତି କିମ୍ବା ଯୋଉ ନମ୍ବର ଦଉଛନ୍ତି ସେଥିରେ କଣ୍ଟାକ୍ଟ ନ କରିକି ଆପଣଙ୍କ ଯୋଉ ବ୍ରାଞ୍ଚ ଅଛି କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ହିଁ ନିଜେ ଭେରିଫାଏ କରନ୍ତୁ ଆଉ ଅପଡେଟ୍ କରନ୍ତୁ।
ନିହାତି ଭାବରେ ଆପଣ ଯାହାକି ସୂଚନା ଦେଉଥିଲେ କିଭଳି ଭାବରେ ଠକେଇର ରାକେଟ୍ ଚଳାଇଥିଲେ ତା କଥା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କିଭଳି ଭାବରେ ଠକେଇ କରୁଛନ୍ତି, ଏମାନଙ୍କର ଠକେଇର ଲିଙ୍କ କେମିତି ରହିଛି, ଆଉ ଯୋଉ ରାକେଟରେ ଯୋଉ କୁହାଯାଉଛି ପ୍ରାଇମ୍ ଆକ୍ୟୁଜ୍ ବା ଝାଡ଼ଖଣ୍ଡର ଜମତାରା ଲିଙ୍କ ଆସୁଛି, ହୁଏତ ଆଗାମୀ ଦିନରେ ତାହା ମଧ୍ୟ କ୍ରାକ୍ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସହିତ ଅରୁଣ ସାହୁ, ଓଟିଭି।